ସ୍ଥିତ ତାଲୁକା ଠାରେ ଅମରନାଥ କ୍ରିକେଟ କ୍ଲବ ଉଦ୍ଘାଟନ। ଏହି ଉତ୍ସବକୁ ଆସିକା ବିଧାୟକ ଦେବରାଜ ମହାନ୍ତି ଉଦ୍ଘାଟନ କରିଥିବା ବେଳେ ସମ୍ମାନିତ ଅତିଥି ଭାବେ ବଂଶୀଧର ନାହାକ, ଅନିଲ କୁମାର ନାୟକ, ତହସିଲଦାର ସୁଭାଷ ଚନ୍ଦ୍ର ସେଠିଆ, ଶିବ ନାହାକ, ପୂର୍ବତନ ଚେୟାରମ୍ୟାନ୍ ମଧୁସ୍ମିତା ପୋଲାଇ, ପ୍ରମୋଦ ଚନ୍ଦ୍ର ତ୍ରିପାଠୀ ପ୍ରମୁଖ ଉପସ୍ଥିତ ରହିଥିଲେ। ଉଦ୍ଘାଟନର ପ୍ରଥମ ମ୍ୟାଚ୍ ଟସ୍ ଜିତି ପ୍ରଥମେ କାଟୁ ବ୍ୟାଟିଂ କରି ମୁଣ୍ଡ ମରାଇ ସହ ଖେଳିଥିଲେ। ଏହି ଟୁର୍ଣ୍ଣାମେଣ୍ଟକୁ ସନ୍ତୋଷ ବେହେରା, ବାଳକୃଷ୍ଣ ଦାସ, ଭେଙ୍କଟେଶ୍ୱର ପାତ୍ର, କାଳିଆ ବିଶ୍ୱାଳ, ପ୍ରେମାନନ୍ଦ ରେଡ୍ଡି, ଦେବଦତ୍ତ ପ୍ରଧାନ, ପ୍ରଶାନ୍ତ କୁମାର ଦାସ, ବୁବୁନା ହୋତା, ସୁନୀଲ କୁମାର ଗୌଡ଼, ତ୍ରିଲୋଚନ ପାତ୍ର ପ୍ରମୁଖ ସହଯୋଗ କରିଥିଲେ। ରିପୋର୍ଟ କ୍ଷୀରୋଦ ଚନ୍ଦ୍ର ବେହେରା।
ସକାଳୁ ସକାଳୁ ଗୁଡ୍ ନାଇଟ୍ କିଏ ଅନ୍ କଲା? ପୁଣି ଅନ୍? ଆଚ୍ଛା, ତେବେ କାହିଁକି ଅନ୍ କଲୁ?
ଡେଙ୍ଗୁ ମଶା ସକାଳୁ ସକାଳୁ ଆସି କାମୁଡ଼ନ୍ତି।
ନିଜ ପରିବାରକୁ ବଞ୍ଚଉଥିଲୁ ୟାର।
ସିଧା ସିଧା କହିପାରିଲ ନାହିଁ?
ସେଥିରେ କି ମଜା?
ମଜା।
ଡେଙ୍ଗୁ ମଶା ସକାଳେ ଆସନ୍ତି, ସେଥିପାଇଁ ପ୍ରତିଦିନ ସକାଳେ 50% ଅଧିକ ପାୱାର ବାଲା ଗୁଡ୍ ନାଇଟ୍ ଅନ୍ କରନ୍ତୁ।